ନମସ୍କାର ଦର୍ଶକ ବନ୍ଧୁ, କଥାରେ ଅଛି ଚାଷ ଅଛି ଯାହାର କି ଆନନ୍ଦ ତାହାର। ଅର୍ଥାତ୍ ଆମ ଦେଶ ତଥା ଆମ ରାଜ୍ୟର ଅନେକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। କିନ୍ତୁ ଦର୍ଶକ ବନ୍ଧୁ, ଚାଷ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏଇ ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କ୍ରୁଷିଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼େଇବା, ଏବେ ସମୟ ଅଛି ଆସନ୍ତୁ ନଜର ପକାଇବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷକ ଓ ସୈନିକ ଆମ ଦେଶର ମେରୁଦଣ୍ଡ। ସେମାନେ ମାଟି ସହିତ ମାଟି ହୁଅନ୍ତି ଓ ଆମକୁ ସୁନା ଦିଅନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗରେ ଆମ ଦେଶରେ ଘଟିଛି ଅନେକ ସଫଳତା। ସେଥିପାଇଁ ଆମ ଚାଷୀ ଭାଇମାନେ କିଭଳି ଉନ୍ନତମାନର ଚାଷ କରିବା ସହିତ ସଫଳତା ହାସଲ କରିପାରିବେ, ଆମେ ସବୁବେଳେ ପ୍ରୟାସ କରିଥାଉ ଏବଂ ସେମାନଙ୍କ ପାଖରେ ପହଞ୍ଚାଇଥାଉ କିଛି କୃଷି ଖବର। ତେବେ ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ମାଛ ଚାଷୀଙ୍କ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ, ଛତୁ ମଞ୍ଜି ଉତ୍ପାଦନ, ସଫଳ ଚାଷୀ ଫକୀରମୋହନ ମହାନ୍ତି, ବାଇଗଣ କିସମ ଉତ୍କଳ ମାଧୁରୀ, ଶକ୍ତିଚାଳିତ ମକା ଅମଳ ଯନ୍ତ୍ର, କୃଷକ ଉତ୍ପାଦ ସଂଘ, ଫୁଲ ରପ୍ତାନୀ ଏବଂ ପାଣିପାଗ। କୃଷକ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଅଧୀନରେ ପୁରୀ ଜିଲ୍ଲାର 20 ଜଣ ଅଗ୍ରଣୀ ଚାଷୀ କୌଶଲ୍ୟା ଗଙ୍ଗସ୍ଥିତ ରାଜ୍ୟ ସରକାରଙ୍କର ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ବିଭିନ୍ନ ପ୍ରକାର ମାଛ ଯାଆଁଳ ଉତ୍ପାଦନ, ରଙ୍ଗୀନ ମାଛ ଚାଷ, ମଧୁର ଜଳ ଚିଙ୍ଗୁଡ଼ି ଚାଷ ନେଇ ସେମାନେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିଛନ୍ତି। ଭାରତ ସରକାରଙ୍କର ଆରିଆ କାର୍ଯ୍ୟକ୍ରମ ଅଧୀନରେ ଏହି ଯୁବ ମତ୍ସ୍ୟ ଚାଷୀମାନେ କ୍ଷେତ୍ର ପରିଦର୍ଶନରେ ଯାଇ ମାଛ ଚାଷ, ଯାଆଁଳ ଉତ୍ପାଦନ, ଯାଆଁଳ ପ୍ୟାକିଂ ଏବଂ ମାଛମାନଙ୍କର ଖାଦ୍ୟ ପରିଚାଳନା ବିଷୟରେ ଅନେକ ଜ୍ଞାନ ଆହରଣ କରିଛନ୍ତି। ଅଧିକ ମାଛ ଉତ୍ପାଦନ ଏବଂ ଯାଆଁଳ ବିକ୍ରି କରି କିପରି ସେମାନେ ବେଶୀ ଲାଭ ପାଇପାରିବେ, ସେ ନେଇ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ପରିଦର୍ଶନ ଆଗାମୀ ଦିନରେ ସେମାନଙ୍କୁ ମାଛ ଚାଷ କ୍ଷେତ୍ରରେ ଅଧିକ ଲାଭବାନ କରାଇବ ବୋଲି ଆଶା କରାଯାଏ।
ଆମର ଆଇସିଆର୍ର ଆରିଆ ପ୍ରୋଜେକ୍ଟରେ, ସେଇ ସ୍କିମ୍, ସେଇ ପ୍ରୋଜେକ୍ଟରେ ପ୍ରାୟ 20 ଜଣ ଆମର ଯୁବକ ଯୁବତୀ ଏଇ ଯେଉଁ କ୍ଷେତ୍ର ପରିଦର୍ଶନ ବା ଏକ୍ସପୋଜର ଭିଜିଟ୍ରେ ଆସିଛନ୍ତି ଏବଂ ସେଇ ପରିଦର୍ଶନରେ ଆମେ ପ୍ରାୟ ଯେଉଁ ଅନୁବଂଶୀୟକୁ ଉନ୍ନତ କରାଯାଇକରି ଯେଉଁ ମାଛ ପ୍ରଜାତି, ଯେମିତିକି ଆମର ଜିଆଇ କାଟଲା ବା ତାକୁ ଅମୃତ କାଟଲା ବୋଲିକି ବର୍ତ୍ତମାନ ନାମକରଣ କରାହେବାକୁ ଯାଉଛି। ତାପରେ ଆମର ଉନ୍ନତ ପ୍ରଜାତିର ରୋହି ମାଛ, ଜୟନ୍ତୀ ରୋହି, ମିଠା ପାଣି ବା ମଧୁର ଜଳ ଚିଙ୍ଗୁଡ଼ିକୁ ମଧ୍ୟ ସେମାନେ ଦେଖିଥିଲେ। ତା ସହିତ ଏଇ ଯେଉଁ ମାଛ ଗୁଡ଼ିକ, ଉନ୍ନତ ଅନୁବଂଶୀୟ ମାଛ ଗୁଡ଼ିକ, ସେମାନେ ତାଙ୍କର ସଅଳ ବଢ଼ିଥାନ୍ତି ପୋଖରୀ ଗୁଡ଼ିକରେ ଏବଂ ତାଙ୍କ ସ୍ୱାଦ ମଧ୍ୟ ଅନନ୍ୟ।
ଛତୁ ଚାଷ ଏବଂ ଛତୁ ମଞ୍ଜି ଉତ୍ପାଦନ ଏକ ଲାଭଜନକ ବୃତ୍ତି। ଉନ୍ନତ ପଦ୍ଧତିରେ ଛତୁ ମଞ୍ଜି ଉତ୍ପାଦନ କରି ଆମ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ପାଳ ଛତୁ ପାଇଁ ଛତୁ ସ୍ପନ୍କୁ 7 ଦିନ ପର୍ଯ୍ୟନ୍ତ ଅଟୋକ୍ଲେଭରେ ବିଭିନ୍ନ ଶସ୍ୟ ସହିତ ମିଶାଇ ମଞ୍ଜି ଉତ୍ପାଦନ କରାଯାଇପାରିବ। ଗହମ, ଧାନ, ମାଣ୍ଡିଆ, ବାଜରା ଆଦି ଶସ୍ୟକୁ ଏଥିପାଇଁ ବ୍ୟବହାର କରାଯାଇପାରୁଛି। ସେହିପରି ଧିଙ୍ଗିରି ଛତୁ ପାଇଁ ସମାନ ପଦ୍ଧତିରେ 10 ଦିନରେ ଛତୁ ବିହନ ଉତ୍ପାଦନ କରାଯାଇପାରୁଛି। ବଜାରରେ ଛତୁର ଭଲ ଚାହିଦା ଥିବାରୁ ଛତୁ ମଞ୍ଜି ଉତ୍ପାଦନ ମଧ୍ୟ ଏକ ଲାଭଜନକ ବୃତ୍ତିରେ ପରିଣତ ହୋଇପାରିଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଏବଂ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରରେ ଏଥିପାଇଁ ତାଲିମ ବ୍ୟବସ୍ଥା ରହିଛି।
ବିଭିନ୍ନ ପ୍ରକାର ଆମେ ଗ୍ରେନ୍ସ ବ୍ୟବହାର କରିଥାଉ, ଯେଉଁଟାକି ଶସ୍ୟ ଜାତୀୟ, ଅନାଜ ଜାତୀୟ ଶସ୍ୟ। ଏଗୁଡ଼ାକ ସିଝାଇବା ପାଇଁ ପଡ଼ିଥାଏ ଏବଂ ତାକୁ ଠିକ୍ ଭାବରେ ତା'ର ପିଏଚ୍, ଯେଉଁଟାକି ଏସିଡ଼ିଟିକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିଥାଏ ଏବଂ ପରିଶେଷରେ ତାକୁ ବିଶୋଧୀକରଣ କରାଯାଇଥାଏ। ସେଥିପାଇଁ ଏକ ସ୍ୱତନ୍ତ୍ର ମେସିନ୍ ଦରକାର ପଡ଼ିଥାଏ, ଯେଉଁଟାକି ଅଟୋକ୍ଲେଭ୍ ଆମେ କହିଥାଉ।
ଅଟୋକ୍ଲେଭରୁ ବାହାରିଥିବା ବିଶୋଧୀକରଣ କରାଯାଇଥିବା ଗହମକୁ ବା ଧାନକୁ ସେଇ ଭିତରେ ଆମେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଫିମ୍ପିକୁ ଆମେ ତା ଭିତରକୁ ଛାଡ଼ିଥାଉ। ଯଦି ଆମେ ପାଳ ଛତୁର ଫିମ୍ପି ଛାଡ଼ିଥାଉ, ତାହେଲେ 7 ଦିନ ଲାଗିଥାଏ। ଯଦି ଆମେ ଧିଙ୍ଗିରି ଛତୁ ବ୍ୟବହାର କରିଥାଉ, ପାଖାପାଖି 10 ଦିନ ଲାଗିଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ଫିମ୍ପି ମାଡ଼ି ସାରିଲା ପରେ ସେଇଟାକୁ ଆମେ କହୁଥାଉ ମାଷ୍ଟର ସ୍ପନ୍।
କୁକୁଡ଼ା ପାଳନ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ଲାଭବାନ ହୋଇପାରିଛନ୍ତି। ଆଉ ଏହି ଯୁବକ ଜଣକ ହେଉଛନ୍ତି ଫକୀର ମୋହନ ମହାନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ ବ୍ଲକର ପାର୍ବତୀପୁରରେ ତାଙ୍କର ଘର। କୁକୁଡ଼ା ଫାର୍ମ କରି ଇତିମଧ୍ୟରେ ସେ 3 ବ୍ୟାଚ୍ କୁକୁଡ଼ା ବିକ୍ରି କରି ସାରିଲେଣି। ଥରକେ 12ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଉଛନ୍ତି। ନିଜେ ଫାର୍ମ ପରିଚାଳନା କରିବା ସହ କୁକୁଡ଼ାମାନଙ୍କୁ ପାଣି, ଦାନା ଏବଂ ଔଷଧ ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିକ୍ରିବଟାର ଭଲ ସୁବିଧା ରହିଛି, ତେଣୁ ସେ ଅଧିକ ଲାଭ ପାଇପାରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି।
ଚିଆଁ ଛାଡ଼ିଲି, ଚିଆଁ ଛାଡ଼ିକି ମୁଁ ଏଇଥରକୁ ମିଶି 3 ଥର ବ୍ୟାଚ୍ ଉଠେଇ ସାରିଲିଣି। ଗୋଟେ ବ୍ୟାଚ୍ରେ ମୋର 12,000 15,000 ପର୍ଯ୍ୟନ୍ତ ଲାଭ ହେଉଛି। ଲାଭ ହେଉଥିବା ହେତୁ ମୁଁ ତାର କର୍ମ ଚଲେଇଛି। ମୁଁ ସବୁଦିନ ସକାଳୁ ଆସେ ଫାର୍ମରେ, ଫାଷ୍ଟ ଆସେ ସକାଳୁ, ଲାଇଟ୍ ଫାଇଟ୍ ତା ଦେଖା ଦେଖି କରି ଲାଇଟ୍ ବନ୍ଦ କରେ, ଦାନା ମେଡ଼ିସିନ ଏସବୁ ଦିଆ ନିଆ କରେ। 35 ଦିନରୁ 40 ଦିନ ଭିତରେ ଗୋଟେ କୁକୁଡ଼ା 2 କେଜି 200ରୁ 2.5 କେଜି ପର୍ଯ୍ୟନ୍ତ ଗ୍ରୋଥ୍ ହେଉଛନ୍ତି। ଏମିତିରେ ମୁଁ ଚଲେଇଛି ମୋ ସଂସ୍ଥା। ଏମିତି ମୁଁ ବି ଆମର ଲୋକାଲ୍ ମାର୍କେଟରେ ସବୁ ସେଲ୍ କରିଦେଉଛି, ଲୋକ ଆସିକି ଏଠି ଦୁଆରେ ନେଇଯାଉଛନ୍ତି।
ଯଦି ଚାଷୀ ଭାଇଟିଏ କୃଷି ସମ୍ପର୍କିତ ଖବର ରଖି କୃଷି କାର୍ଯ୍ୟ କରେ, ନିହାତି ଭାବରେ ଅଧିକରୁ ଅଧିକ ଉତ୍ପାଦନ ହେବ ଓ ଲାଭ ପାଇବ। ତେବେ ଆସନ୍ତୁ ସେସବୁ ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବାଇଗଣ କିସମ ଉତ୍କଳ ମାଧୁରୀ ଏବଂ ଉତ୍କଳ କେଶରୀ। ଗୋଟା ମକାରୁ ମଞ୍ଜି ଛଡ଼ାଇବା ପାଇଁ ଶକ୍ତିଚାଳିତ ମକା ଅମଳ ଯନ୍ତ୍ର। ଏଥିରେ ଘଣ୍ଟାକୁ 5 କୁଇଣ୍ଟାଲ ମକା ମଞ୍ଜି ଅମଳ କରାଯାଇପାରୁଛି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଦେଶରେ 10,000 କୃଷକ ଉତ୍ପାଦକ ସଂଘ ଗଠନର ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରତ୍ୟେକ ସଂଘକୁ 3 ବର୍ଷ ପାଇଁ 18 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଆମ ଦେଶରୁ ବିଦେଶକୁ ଫୁଲ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 17,000 ଟନ୍ରୁ ଅଧିକ ହୋଇପାରିଛି।
ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭରୁ ଯୋଜନା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 27 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ, କେନ୍ଦୁଝର 18 ଓ 39, ବଲାଙ୍ଗୀର 23 ଓ 40 ଏବଂ ରାୟଗଡ଼ା ସର୍ବନିମ୍ନ 21 ଓ ସର୍ବାଧିକ 41 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଉଥିବାରୁ ଗାଈଗୋରୁଙ୍କୁ ଛାଇ ସ୍ଥାନରେ ରଖନ୍ତୁ। ପ୍ରଚୁର ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଦିନବେଳା ବାହାରକୁ ଚରିବାକୁ ଛାଡ଼ନ୍ତୁ ନାହିଁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ନିଜର ଚାଷ କାର୍ଯ୍ୟ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଯେତେବେଳେ ଅମଳ ପରେ ନିଜ କୃଷି ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରେ, ଦେଖାଯାଏ ବଜାରରେ ପ୍ରକୃତ ମୂଲ୍ୟ ତାକୁ ମିଳିପାରେ ନାହିଁ। ଆଉ ତା'ର ପ୍ରକୃତ ପାରିଶ୍ରମିକ ମୂଲ୍ୟ ପାଇବା ପାଇଁ ନିଜ ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷିଜାତ ଉତ୍ପାଦିତ ସାମଗ୍ରୀର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହା ମାଧ୍ୟମରେ ନିଜ କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ।
ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଠିକ୍ ସେମିତି କୃଷିରେ ମଧ୍ୟ ଭିନ୍ନ ସ୍ଥାନରେ ବଜାର ଦର ଭିନ୍ନ। ତେବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର କିଛି କୃଷିଜାତ ଉତ୍ପାଦିତ ଦ୍ରବ୍ୟର ବଜାର ଦର ଉପରେ।
କଖାରୁର ବଜାର ଦର: ବେତନଟିରେ କଖାରୁ କ୍ୱିଣ୍ଟାଲ ପ୍ରତି 1700ରୁ 1900 ଟଙ୍କା ଦରରେ ମିଳୁଛି।
ହିନ୍ଦୋଳରେ ଏହି ଦର 1300ରୁ 1500 ଟଙ୍କା ଥିବାବେଳେ ବୌଦ୍ଧରେ 800ରୁ 1000 ଟଙ୍କା ରହିଛି। ତେବେ ନୀଳଗିରିରେ କଖାରୁ ଦର ହ୍ରାସ ପାଇ କ୍ୱିଣ୍ଟାଲ ପିଛା 800ରୁ 900 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ବଦଳିବା ସହିତ ଜ୍ଞାନକୌଶଳ ମଧ୍ୟ ବିକାଶ ହେଇ ଚାଲିଛି, କାରଣ ବିଭିନ୍ନ ଚାଷକୁ ନେଇ ସରକାର ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଏଇ ଯେମିତି ଅଲୁଅ ଚାଷ, ଅଲୁଅ ଚାଷ କରିବା ପାଇଁ କ'ଣ ସବୁ ଦିଗ ରହିଛି, ଆସନ୍ତୁ ସେ ବିଷୟରେ ନଜର ପକାଇବା।
ଆପଣମାନେ ଜାଣିଛନ୍ତି ଯେ ଓଲୁଅଟା ସାଧାରଣତଃ କୁଣ୍ଡେଇ ହେଇଥାଏ, ସେଥିପାଇଁ ଏହାର ଖାଇବା ଚାହିଦା ଏତେ ନଥାଏ। ଏଇଟା ଯେଉଁ କୁଣ୍ଡେଇ ହୁଏ, ଏଇଟା କୁଣ୍ଡେଇ ହେବାର କାରଣ ହେଉଛି କ୍ୟାଲସିୟମ୍ ଅକ୍ଜାଲେଟ୍। ବୈଜ୍ଞାନିକମାନେ ପଦ୍ଧତିରେ ବିଭିନ୍ନ ଉନ୍ନତମାନ କିସମମାନ ବାହାର କରିଛନ୍ତି। ସେଥିମଧ୍ୟରୁ ଗଜେନ୍ଦ୍ର, ଶ୍ରୀପଦ୍ମା, ଶ୍ରୀ ଆତିରା, ବିଧାନ କୁସୁମ, ନରେନ୍ଦ୍ର 9, ନରେନ୍ଦ୍ର 10 ଏମିତି ଅନେକ କିସମମାନ ବାହାରିଛି, ଯେଉଁଗୁଡ଼ାକି ଆମର ବିନା ଗଲୁ ଓଲୁଅ। ଯେତେ ସବୁ ଓଲୁଅ ଅଛି, ଆମେ ଗଲୁ ହେଉ ବା ବିନା ଗଲୁ ହେଉ, ଆକୁ ଖାଇଲେ ଆମକୁ ହାଇ କ୍ୟାଲସିୟମ୍ ଆଉ ହାଇ ଫସ୍ଫରସ୍ ମଧ୍ୟ ମିଳିଥାଏ। ଆଉ ଏଇ ଓଲୁଅ ଫସଲ ଚାଷ କରିବା ବହୁତ ସହଜ। ଇଏ ଯେଉଁ ଜମିରେ ଉପର କିସମ ଜମିରେ ବି ହେଇପାରିବ, ମଧ୍ୟମ କିସମ ଜମିରେ ହେଇପାରିବ, ଆଉ ଖାଲ ଜମିରେ ମଧ୍ୟ ହେଇପାରିବ। ଏଇଟାର ଗୋଟିଏ ମେନ୍ ଜିନିଷ ହେଲା ଆକୁ ଠିକ୍ ସିଜିନରେ ଲଗେଇବା ଆଉ ଜଳ ନିଷ୍କାସନ ଠିକ୍ କରିବା। ଆଉ ମଧ୍ୟ ଯଦି 4-6 ଇଞ୍ଚ ପାଣି ଜମିଗଲା ବି ମଧ୍ୟ ଏତେ କିଛି ଅସୁବିଧା ନାହିଁ, ସେ ପର ମୁହୂର୍ତ୍ତରେ ଡ୍ରେନେଜ୍ କରିଦେଲେ ମଧ୍ୟ ଠିକ୍ ହେଇଯିବ। ଏ ସାଧାରଣତଃ ବାଲିଆ, ଦୋରସା ଆଉ ଅଧିକ ଅଙ୍ଗାର ଥିବା ମାଟିରେ ଭଲ ହୋଇଥାଏ। ସେଥିପାଇଁ ଆମକୁ ପ୍ରଚୁର ପରିମାଣର ମାନେ ଖତ ଦେବାକୁ ଆବଶ୍ୟକ ପଡ଼ିଥାଏ। ଖତ ଅଧିକା ହେଲେ ଏଇ ଫସଲ ଅଧିକା ଅମଳ ଦେଇଥାଏ।
उलुआ 8 महीने का फसल है। 7 महीना ପରେ ଉଲୁଅ ଫସଲ ହଳଦୀ କଲର୍ ହେଇଯିବ। ତାପରେ ଧୀରେ ଧୀରେ ଶୁଖିଯିବ। ଶୁଖିଲା ପରେ ଏ ସବୁ ଗିରିଯିବ। ଗିରିଲା ପରେ ଆମେ କୋଦାଲି से और क्रोबार से धीरे धीरे हार्वेस्टिंग କରିବ। हार्वेस्टिंग ସମୟରେ ଆମେ ଦେଖିବାର ଅଛି ତ ट्यूबर का ऊपर में କିଛି ନଷ୍ଟ ହେବନି। ନଷ୍ଟ ହେଇଗଲା ଏଇଟା ଟ୍ୟୁବରଟା ଖରାପ ହେଇଯିବ। 8 ମହିନା ଫସଲରେ କମ୍ ସେ କମ୍ 8 ଗୁଣାଟା ମିଳିବ। ଆମେ ଦେଖିବାର ଅଛି କମ୍ ସେ କମ୍ 7 ମହିନା ଫସଲଟା ଫିଲ୍ଡ पर ରହିବାର ଅଛି। ତାପରେ ଗୋଟେ ମହିନା ପାଇଁ ଶୁଖିବା ପାଇଁ ଛାଡ଼ିବ। ବୋଲଟା ଶୁଖିଲା ପରେ ଆମେ ହାରଭେଷ୍ଟ କରିବ। ये हार्वेस्टिंग समय उसको ऊपर में ମଏଶ୍ଚରଟା ରହିବ। ମଏଶ୍ଚରଟା ରହିବ ତ ଆମେ ଷ୍ଟୋର କରିବ ତ ନଷ୍ଟ ହେଇଯିବ। ତା ପାଇଁ କ୍ୟୁରିଂଟା ଦରକାର ଅଛି। କେବେ ଆମେ କୁଦାଇ କରିକି ରଖିବ, ତାପରେ ଫିଲ୍ଡ में ଗୋଟେ ଦିନ ଛାଡ଼ିବାର ଅଛି, ସୋ that ये କ୍ୟୁରିଂ ହେଇଯିବ। जो कुछ टेम्परेचर ହେବ ସେ वजह से ये ସ୍କିନ୍ ହାର୍ଡ ହେଇଯିବ। ସବୁ ଉଲୁଅଟା 3 ସେ 4 କିଲୋ ହେବ। ତା ପାଇଁ ଆପଣଟା ଗୋଟେ ଲେୟର ବାଇ ଲେୟର ରଖିବାର ଅଛି। ଆପଣ ହିପିଂ କରିକି ରଖିବ ନାହିଁ। ସିଙ୍ଗଲ ଲେୟର ରଖିବ ତ ଭଲ ହେବ, नहीं तो जगह नहीं तो दो लेयर कर सकता है। और किसी जगह पर मैक्सिमम तीन लेयर करिବ और बेसी करिବ तो ନଷ୍ଟ ହେଇଯିବ, क्योंकि ह्यूमिडिटी माइक्रो क्लाइमेट में बिल्डअप ହେଇଯିବ, ରୋଗ ପୋକ ଆସିଯିବ। ମେଜର ରୋଗ ହେବ, ପୋକ ହେବ ମିଲିବଗ। ଏ ଷ୍ଟୋରେଜରେ ବେଶୀ ପ୍ରୋବ୍ଲେମ୍ ଅଛି। ଇଏ କେବେ ଆମେ ୱିଥାଉଟ୍ କ୍ୟୁରିଂ ଟ୍ୟୁବର ଷ୍ଟୋରେଜ କରିବ, ସେ ସମୟରେ ମିଲିବଗ କା ପପୁଲେସନ୍ ବହୁତ ବଢ଼ିଯାଉଛି। ତା ପାଇଁ ଆମେ କ୍ୟୁରିଂଟା ଦରକାର ଅଛି। ମିଲିବଗକୁ ଆମେ ଓଡ଼ିଆରେ ଦହିଆ ପୋକ କହୁଛି। ଦହିଆ ପୋକ କେବେ ଉଲୁରେ ଆସୁଛି, ସାଙ୍ଗେ ସାଙ୍ଗେ ଆମେ ଏ ଗନି ବ୍ୟାଗରେ ରବିଂ କରିବ। ରବିଂ କରିକି ଛାଡ଼ିବ ତ ଇଏ ପୋକଟା ଏଲିମିନେଟ୍ ହେଇଯିବ। नहीं तो इसी को ଆମେ ଟ୍ରିଟମେଣ୍ଟଟା କରିବାର ଅଛି। ଗୋଟିଏ ଟ୍ରିଟମେଣ୍ଟଟା ସୋଡ଼ିୟମ୍ କ୍ଲୋରାଇଡ୍ ଟ୍ରିଟମେଣ୍ଟଟା ଆମେ ଏଇଟା सक्सेसफुली ट्राई किया है। सोडियम क्लोराइड ट्रीटमेंट मतलब 10 ग्राम सोडियम क्लोराइड ଲୁଣ 1 ଲିଟର ପାଣିରେ डिसॉल्व करके ଉଲୁଅ ଟ୍ୟୁବରଟା 30 मिनट्स उसको डिपिंग करके ତାପରେ इसको ड्राई କରିବ तो जो कुछ दहिया ପୋକ ଅଛି ये एलिमिनेट ହେଇଯିବ। और जो कुछ रॉटिंग ଦେଖିବ ଷ୍ଟୋରେଜରେ, ସେ ସମୟରେ ये ट्यूबरटा अलग करके रखिबो, नहीं तो इस गोडाउन रे जो कुछ राटर ट्यूबर है इसको इमीडिएटली सेपरेट करना जरूर है। ये दोनों प्रॉब्लम स्टोरेज में आसिबो, गोटे दहिया पोको और गोटे राटिंग।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହେଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, କାଜୁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ। ତେବେ ଆଜି ଜାଣିବା କାଜୁ ପ୍ରକ୍ରିୟାକରଣ ଭିତ୍ତିକ ଶିଳ୍ପର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି।
ଆମ ରାଜ୍ୟ ଓଡ଼ିଶାରେ କାଜୁ ପ୍ରକ୍ରିୟାକରଣ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଏବେ ମଧ୍ୟ ଓଡ଼ିଶାର ପ୍ରାୟ 75,000 ହେକ୍ଟରରୁ ଅଧିକା ଜମିରେ କାଜୁ ଚାଷ କରାଯାଉଛି ଏବଂ ଦେଖାଯାଇଛି ଯେ ଭାରତରେ ମଧ୍ୟ କାଜୁର ଚାହିଦା ପ୍ରତିବର୍ଷ 7%ରୁ ଅଧିକା ବୃଦ୍ଧି ପାଉଛି। ତେଣୁ କାଜୁ ଆଉ ତତ୍ସଂଲଗ୍ନ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ପ୍ରକାର ସୁବିଧା ଏବଂ ସୁଯୋଗ ଦିଆଯାଉଛି। କାଜୁ ପ୍ରକ୍ରିୟାକରଣ ପାଇଁ ମୁଖ୍ୟତଃ ସାଧାରଣ ଭାବରେ ଆମେ ଯେଉଁ କାଜୁ ନଟି ଖାଉଥାନ୍ତି ସେଗୁଡ଼ିକ, କିମ୍ବା ସଲ୍ଟେଡ୍ କ୍ୟାସ୍ୟୁ ନଟ୍, କିମ୍ବା କାଜୁକୁ ବିଭିନ୍ନ ପ୍ରକାର ମିଠାଇରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଆପଣଙ୍କର କ୍ୟାସ୍ୟୁର ଯେଉଁ ଚୋପାଟା ବାହାରେ ତାକୁ କ୍ୟାସ୍ୟୁ not cell ବୋଲି କହନ୍ତି। ସେଥିରୁ ମଧ୍ୟ ଯେଉଁ ତେଲଟା ବାହାରେ ତାକୁ କ୍ୟାସ୍ୟୁ not cell liquid କହନ୍ତି। ସେଗୁଡ଼ିକର ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସାୟିକ ଉପଯୋଗିତା ରହିଛି। ତେଣୁ କାଜୁ ଆଉ ତତ୍ସଂଲଗ୍ନ ଶିଳ୍ପଗୁଡ଼ିକୁ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବା। କିନ୍ତୁ ପୁରୁଣା କାଳିଆ ପଦ୍ଧତିରେ ଆମର ପ୍ରଥମେ କାଜୁକୁ କିଛି ସମୟ ପାଣିରେ ବତୁରାଇବା ପରେ ତାକୁ ରୋଷ୍ଟିଂ କରାଯାଉଥିଲା। ରୋଷ୍ଟିଂ କରିସାରିବା ପରେ ସେଥିରୁ ସେଲ୍କୁ ବାହାର କରାଯାଉଥିଲା ଏବଂ ତାପରେ ଯେଉଁ କାଜୁ ବାଦାମ ପାଉଥିଲେ, ସେ କାଜୁ ବାଦାମର ନାଲି ଚୋପାକୁ ବାହାର କଲା ପରେ ଆମେ ଗୋଟା କାଜୁ ପାଉଥିଲେ। ସାଧାରଣ ଭାବରେ ଆପଣମାନେ ଜାଣିଛନ୍ତି, କାଜୁ ଆମେ ଯେତେ ଗୋଟା ପାଇବା ତାର ମୂଲ୍ୟ ସେତେ ଅଧିକ ରହିବ। ସେଇ ପଦ୍ଧତିରେ ଆପଣ କ୍ୟାସ୍ୟୁ not cell liquid ପାଇବା ପାଇଁ ମଧ୍ୟ ଆପଣଙ୍କର ଗୋଟିଏ ସହ ଉତ୍ପାଦ ଭାବରେ ଆମେ ତାକୁ ବ୍ୟବହାର କରିପାରିବା। କିନ୍ତୁ ଆଜିକାଲି ଯେଉଁ ଆଧୁନିକ ପଦ୍ଧତିରେ ଆମେ କାସ୍ୟୁ ନଟ୍କୁ ବଏଲର ଦ୍ୱାରା ରୋଷ୍ଟିଂ କରିସାରିବା ପରେ ସେଥିରୁ କାଜୁ ବାହାର କରୁଛନ୍ତି। ସେଥିପାଇଁ ପ୍ରଥମେ କାସ୍ୟୁ ନଟ୍ ଗୁଡ଼ିକୁ କାସ୍ୟୁ ଆପଲ୍ରୁ ବାହାର କରିସାରିବା ପରେ କିଛି ସମୟ ତାକୁ ବତୁରାଇ ରଖାଯାଏ। ବତୁରାଇ ରଖିସାରିଲା ପରେ ତାକୁ ବଏଲରରେ ଅଧିକ ଚାପ ମଧ୍ୟରେ ତାକୁ ପ୍ରୟୋଗରେ ରଖାଯାଏ। ତାହାଦ୍ୱାରା କ'ଣ ହୁଏ, କାସ୍ୟୁର ଯେଉଁ ଉପର ସେଲ୍ ଅଂଶଟି, ତାର ଚୋପା ଅଂଶଟି, ସେଗୁଡ଼ିକ ଢିଲା ହେଇଯାଏ। ତେଣୁକରି ଅଳ୍ପ ଚାପ ଦେଇ ଆମେ ସେ ଚୋପା ଗୁଡ଼ିକୁ ବାହାର କରିଦେଇପାରିବା ଏବଂ କାଜୁର ଯେଉଁ ନଟ୍ଟି ଥିବ ସେଗୁଡ଼ିକ ଅକ୍ଷତ ଅବସ୍ଥାରେ କିମ୍ବା କମ୍ ଭାଙ୍ଗିବା ଅବସ୍ଥାରେ ମିଳିପାରିବ। ଏହାପରେ ବିଭିନ୍ନ ପ୍ରକାର ଗ୍ରେଡ଼ିଂ ଦ୍ୱାରା ଆମେ କାସ୍ୟୁକୁ ପ୍ରଥମେ ସେଲିଂ କରିପାରିବା। ସେଲିଂରୁ ଯେଉଁ ନାଲି ଚୋପା ବାହାରେ ତାହାର ମଧ୍ୟ ବିଭିନ୍ନ ପ୍ରକାର ଉପଯୋଗିତା ରହିଛି। ସେଥିରୁ ନ୍ୟାଚୁରାଲ ଡାଇ ମଧ୍ୟ ଉତ୍ପାଦନ କରାଯାଇପାରିବ। ଆଉ କ୍ୟାସ୍ୟୁ ନଟ୍ଟି ଯେଉଁ ବାହାରେ ସେଗୁଡ଼ିକୁ ତାର ଆକାର ଆଉ ଆକୃତି ଅନୁଯାୟୀ ବିଭିନ୍ନ ପ୍ରକାର ତାକୁ ଆମେ ଗ୍ରେଡ଼ିରେ ଶ୍ରେଣୀ ବିଭକ୍ତ କରିଥାଉ। ଏଥିରେ ଗୋଟିଏ ଜିନିଷ ଆମେ ଦେଖିବା କଥା ଯେ ଆଧୁନିକ ପଦ୍ଧତିରେ ଆମେ ଏଇସବୁ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ମଧ୍ୟ ଉପଲବ୍ଧ ଅଛି। ଯେମିତିକି ଆମେ କାସ୍ୟୁକୁ ବଏଲିଂ କରିବା ପାଇଁ ବଏଲର, ଷ୍ଟିମ୍ ଜେନେରେଟର, କିମ୍ବା ଆପଣଙ୍କର ବଏଲିଂ ପରେ ଆମେ ଯେତେବେଳେ ତାକୁ ସେଲ୍କୁ ବାହାର କରିସାରୁ ତାକୁ କିଛି ସମୟ ଆମେ ଓଭନ ମଧ୍ୟରେ ରଖିଥାଉ। ଓଭନ ରଖିସାରିବା ପରେ କ୍ୟାବିନେଟ୍ ଡ୍ରାୟରରେ ମଧ୍ୟ ତାକୁ ଶୁଖାଇଥାଉ। ତେଣୁକରି ଏଗୁଡ଼ିକ ଓଭନ, କ୍ୟାବିନେଟ୍ ଡ୍ରାୟର, ଗ୍ରେଡର ଇତ୍ୟାଦି ବିଭିନ୍ନ ପ୍ରକାର ଯନ୍ତ୍ର ଆମେ ବ୍ୟବହାର କରିପାରିବା। ଏଥିରେ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଆମର କାଶୁ ଶିଳ୍ପଟେ ପ୍ରତିଷ୍ଠା କରିବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ଆମକୁ ଯେଉଁ ସବୁ ପ୍ରକାର ସହଯୋଗିତା ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳୁଛି ତାକୁ ମଧ୍ୟ ଆମେ ଲାଭ କରିପାରିବା। କିନ୍ତୁ ମୁଁ ଯେମିତି କହିଲି, ଆପଣଙ୍କର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ଆମର Food Standards and Safety Authority of ଇଣ୍ଡିଆର FSSAI licensing ଦରକାର। ବଏଲର ଯଦି ଆମେ ଗୋଟେ ବସାଉଛନ୍ତି ତାହେଲେ ଆମ ବଏଲର ଇନ୍ସପେକ୍ଟରଙ୍କ ଠାରୁ ମଧ୍ୟ ଗୋଟେ କ୍ଲିୟରାନ୍ସ ଦରକାର ପଡ଼ିବ।
ପଲ୍ୟୁସନ୍ ପାଇଁ ମଧ୍ୟ ଆମେ ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଠାରୁ ଗୋଟେ ସାର୍ଟିଫିକେଟ୍ ଆଣିପାରିବା। ତାପରେ ଅନ୍ୟାନ୍ୟ ସାର୍ଟିଫିକେଟ୍ ମଧ୍ୟ ରହିଛି, ଯେଗୁଡ଼ିକୁ ଆମେ ଦରକାର ପଡ଼ିବ ଆମେ କାସ୍ୟୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଆମର ପ୍ରକୃତରେ କାଶୁ ଶିଳ୍ପ ହେଉ କିମ୍ବା ଯେକୌଣସି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ତିନୋଟି ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରଥମଟି ହେଉଛି ଆପଣ କେଉଁଠୁ ଆପଣଙ୍କର କଞ୍ଚାମାଲ ବା ର ମେଟେରିଆଲ ପାଇପାରିବେ। ଦ୍ୱିତୀୟଟି ହେଉଛି କେଉଁ ପଦ୍ଧତିରେ କିମ୍ବା କେଉଁ ଯନ୍ତ୍ରପାତି ବ୍ୟବହାର କରି ତାକୁ ପ୍ରକ୍ରିୟାକରଣ କରିବେ। ଆଉ ଶେଷଟି ହେଉଛି ଆପଣ କେଉଁ ପ୍ରକାର ତାକୁ ବିତରଣ କରିବେ। ତେଣୁକରି ଭଲ କଞ୍ଚାମାଲ ପାଇବା ଆଉ ଠିକ୍ ଭାବରେ ମାର୍କେଟିଂ କରିପାରିବା, ଏଇ ଦୁଇଟି ହେଉଛି ଆପଣଙ୍କର କାଶ୍ୟୁ ଶିଳ୍ପ ପ୍ରତିଷ୍ଠା ପାଇଁ ତାର ମୁଖ୍ୟ ମ୍ୟାନେଜମେଣ୍ଟ ପାଇଁ ତାର ମୁଖ୍ୟ ଅଙ୍ଗ, ଯେଗୁଡ଼ିକୁ ଆମେ ଠିକ୍ ଭାବରେ ଦେଖିବାକୁ ପଡ଼ିବ। କାଶ୍ୟୁ ପ୍ରକ୍ରିୟାକରଣ ପାଇଁ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦିଆଯାଉଛି। ଆଉ ଏବେ ମଧ୍ୟ ଆମର ଯେଉଁ ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ବିଭିନ୍ନ ପ୍ରକାର ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ସରକାରଙ୍କର PMFME ଯୋଜନା ଅନ୍ତର୍ଗତ, ଯେଉଁଟାକୁ Prime Minister Formalisation Micro Food Processing Industries କହୁଛନ୍ତି, ତା ଅନ୍ତର୍ଗତ ମଧ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ପ୍ରତିଷ୍ଠା ପାଇଁ କିମ୍ବା ସେଗୁଡ଼ିକୁ ଆଧୁନିକୀକରଣ କରିବା ପାଇଁ ମଧ୍ୟ ପ୍ରତିଷ୍ଠା ଦିଆଯାଉଛି। ଏହାଛଡ଼ା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଉଦ୍ୟୋଗ ଯେମିତିକି ଆପିକଲ ମାଧ୍ୟମରେ କିମ୍ବା MSME ମାଧ୍ୟମରେ ମଧ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପଗୁଡ଼ିକୁ ଆମେ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଏଥିପାଇଁ ସରକାରୀ ସୁବିଧା, ବ୍ୟାଙ୍କ ଋଣର ମଧ୍ୟ ଆବଶ୍ୟକତା ରହିଥିବାରୁ ସେଗୁଡ଼ିକ ମଧ୍ୟ ଉପଲବ୍ଧ କରାଯାଇପାରୁଛି। ଏଠାରେ ଗୋଟିଏ ଜିନିଷ ମୁଁ କହି ରଖିବି, ଆପଣଙ୍କର କାଶ୍ୟୁ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ଯେମିତି ଆମର ଟେକ୍ନିକାଲ ଗାଇଡାନ୍ସ ଦରକାର ପଡ଼ିବ କିମ୍ବା ତାଲିମ ଦରକାର ପଡ଼ିବ, ସେଥିପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଆମର ଯେଉଁ ଏଗ୍ରିକଲଚରାଲ ଇଞ୍ଜିନିୟରିଂ କଲେଜ ବା କୃଷି ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟ ଅଛି କିମ୍ବା ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଅଛି, ସେଗୁଡ଼ିକ ଦ୍ୱାରା ଆମେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ ମଧ୍ୟ ମଝିରେ ମଝିରେ କରିଥାଉ। ତେଣୁକରି ଯେଉଁ ଉଦ୍ୟୋଗୀମାନେ ଆଗ୍ରହୀ ହେବେ, ସେମାନେ ଏହି ପ୍ରକାର ତାଲିମ କାର୍ଯ୍ୟକ୍ରମର ସୁବିଧା ନେଇପାରିବେ।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଘାସ ଚାଷ। ଆପଣ ଆମକୁ ଯୋଗାଯୋଗ ମଧ୍ୟ କରିପାରିବେ। ଆମ ଦୁଇଟି ନମ୍ବର ରହିଛି। ଦେୟଯୁକ୍ତ ନମ୍ବରଟି ହେଉଛି 06742300138। ଦେୟମୁକ୍ତ ନମ୍ବରଟି ହେଉଛି 180023456742। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କ୍ରୁଷିଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଉଛି kdbbsr@hotmail.com।